बैठे क्या करें, अब करना है कुछ काम।
और म्यूजिक म्यूजिक स्टार्ट करो।
ତେବେ ଡିପ୍ ଫେକ୍ର ଶିକାର ଐଶ୍ୱର୍ଯ୍ୟା। ରଶ୍ମିକା, ସାରାଙ୍କ ପରେ ଐଶ୍ୱର୍ଯ୍ୟା ରାୟ ହେଲେ ଡିପ୍ ଫେକ୍ର ଶିକାର, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଡିପ୍ ଫେକ୍ ଭିଡ଼ିଓକୁ ନେଇ ଏବେ ଖୁବ୍ ଚର୍ଚ୍ଚା ଧରିଛି ସୋସିଆଲ ମିଡିଆରେ। ପ୍ରଥମେ ରଶ୍ମିକା ମନ୍ଦାନାଙ୍କ ଏକ ଡିପ୍ ଫେକ୍ ଭିଡ଼ିଓ ଦ୍ରୁତ ଗତିରେ ଭାଇରାଲ ହୋଇଥିଲା। ଏହାପରେ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ମଧ୍ୟ ଏହି ଡିପ୍ ଫେକ୍ ଜାଲରେ ଫସିଥିଲେ। ଏହାପରେ ସେଲିବ୍ରିଟିଙ୍କ ସହିତ ସାଧାରଣ ୟୁଜର ମଧ୍ୟ ଡିପ୍ ଫେକ୍କୁ ନେଇ ଚିନ୍ତା ପ୍ରକଟ କରିଥିଲେ ଓ ଏହାପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଥିଲେ। ଏହାର ମଧ୍ୟରେ ଏବେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ମଧ୍ୟ ଡିପ୍ ଫେକ୍ର ଶିକାର ହୋଇଛନ୍ତି। ତେବେ ଭିଡ଼ିଓରେ ଐଶ୍ୱର୍ଯ୍ୟା ସଲମାନ ଖାନଙ୍କ ଫିଲ୍ମ ଟାଇଗର 3ର ଗୀତ ଲେକେ ପ୍ରଭୁ କା ନାମରେ ଡ୍ୟାନ୍ସ କରୁଥିବାର ନଜର ଆସୁଛନ୍ତି। ଭିଡ଼ିଓରେ ପ୍ରଥମେ ଐଶ୍ୱର୍ଯ୍ୟା ଜିନ୍ସ ଓ ଟି ସାର୍ଟରେ ନଜର ଆସୁଛନ୍ତି ଓ ଟ୍ରାଞ୍ଜିସନ୍ ପରେ ଶାଢ଼ୀରେ ନଜର ଆସୁଛନ୍ତି। ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡରେ ସଲମାନ ଖାନଙ୍କ ଫିଲ୍ମ ଟାଇଗର 3ର ଗୀତ ଲେକେ ପ୍ରଭୁ କା ନାମ ବାଜୁଥିବାର ଶୁଣାଯାଉଛି। ଏହା ଏକ ଡିପ୍ ଫେକ୍ ଭିଡ଼ିଓ ଓ ଭିଡ଼ିଓରେ ନଜର ଆସୁଥିବା ମହିଳା ଐଶ୍ୱର୍ଯ୍ୟା ନୁହନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।